ସୁନ୍ଦରଗଡ଼ରେ 5T ସଚିବ ଭି.କେ. ପାଣ୍ଡିଆନ ଆଜି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ଗସ୍ତ କରିଛନ୍ତି। ସ୍କୁଲରେ ପହଞ୍ଚିବା ପରେ ଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି 5T ସଚିବ। ଏହା ସହ ସ୍କୁଲର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ତଦାରଖ କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ସ୍କୁଲରେ ପିଲାମାନଙ୍କ ସହିତ ଆଲୋଚନା କରିଛନ୍ତି, ସ୍କୁଲରେ ପିଲାମାନେ କିଭଳି ପାଠ ପଢ଼ୁଛନ୍ତି ଏବଂ ଯେଉଁ 5Tରେ ଯେଉଁ ବ୍ୟବସ୍ଥା କରାଯାଇଛି, ସ୍କୁଲର ବ୍ୟବସ୍ଥା କରାଯାଇଛି, ସେସବୁର ଅନୁଧ୍ୟାନ କରିଛନ୍ତି। ଆମ ସହିତ ଅବନୀ ଅଛନ୍ତି, ରାଉରକେଲା ରିପୋର୍ଟର। ଅବନୀ, ଆମେ ଦେଖୁଛୁ ଚିତ୍ର, 5T ସଚିବ ସ୍କୁଲରେ ପହଞ୍ଚିଛନ୍ତି, ଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ଦେଖୁଛନ୍ତି ପୁରା ଚିତ୍ର?
ଦେଖନ୍ତୁ, 5T ସଚିବ ଭି.କେ. ପାଣ୍ଡିଆନ ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଆସିଛନ୍ତି। ବର୍ତ୍ତମାନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, କାରଣ ଯୋଉ 5Tରେ ରୂପାନ୍ତରିତ କରାଯାଇଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ହାଇସ୍କୁଲ ବର୍ତ୍ତମାନ ରୂପାନ୍ତରିତ ହେଇଛି। ସେଥିରେ ସ୍ମାର୍ଟ କ୍ଲାସରୁମ କଥା କୁହନ୍ତୁ, ବିଦ୍ୟାଳୟର ଉନ୍ନତିକରଣ କଥା କୁହନ୍ତୁ, ତେଣୁ ଏ ସମସ୍ତ ସ୍ଥିତି ଅନୁଧ୍ୟାନ କରୁଛନ୍ତି 5T ସଚିବ ଏବଂ ସାଙ୍ଗରେ ମଧ୍ୟ କ୍ରୀଡ଼ା ସଚିବ ଅଛନ୍ତି, ତା ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଛାତ୍ରୀମାନେ ସ୍ୱାଗତ କରିଛନ୍ତି ଏବଂ ଛାତ୍ରୀମାନଙ୍କର କଣ ସୁବିଧା ଅସୁବିଧା ରହିଛି, ପାଠ କେମିତି ପଢୁଛନ୍ତି, କଣ ଆଉ ଆବଶ୍ୟକତା ରହିଛି, ସେ ନେଇ ଛାତ୍ରୀମାନଙ୍କ ସହିତ ସିଧାସଳଖ 5T ସଚିବ ଆଲୋଚନା କରୁଛନ୍ତି। ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ବୁଝୁଛନ୍ତି, ଆଉ କଣ ଆବଶ୍ୟକତା ରହିଛି, କଣ ଦରକାର, ତେଣୁ ଯାହା ଅଛି ସମସ୍ୟା। କାରଣ 5Tରେ ଆପଣଙ୍କର ସମସ୍ତ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ହାଇସ୍କୁଲକୁ ରୂପାନ୍ତରିତ କରାଯାଉଛି ଏବଂ ସେଥିରେ ସ୍ମାର୍ଟ କ୍ଲାସରୁମ, ଇ ଲାଇବ୍ରେରୀ କଥା କୁହନ୍ତୁ, ଖେଳ ପଡିଆ କଥା କୁହନ୍ତୁ, ସ୍ୱଚ୍ଛ ଶୌଚାଳୟ କଥା କୁହନ୍ତୁ ବା ଛାତ୍ରଛାତ୍ରୀ ମାନଙ୍କର ଆନୁଷଙ୍ଗିକ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ନୂତନ କୋଠାଗୃହ ନିର୍ମାଣ କରାଯାଉଛି। ତେଣୁ ଏ ସମସ୍ତ କାର୍ଯ୍ୟ କିପରି ଚାଲିଛି ତାର ଅନୁଧ୍ୟାନ କରୁଛନ୍ତି। ଯେହେତୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଆସିଛନ୍ତି, ବର୍ତ୍ତମାନ ଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ବିଦ୍ୟାଳୟ ପରିସର ବୁଲି ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ 5T ସଚିବଙ୍କର ଏଇ ଯୋଉ ଗସ୍ତ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱାଗତ କରିଛନ୍ତି, ଛାତ୍ର ଯୋଉ ଛାତ୍ରୀମାନେ ଅଛନ୍ତି ସେମାନେ ସ୍ୱାଗତ କରୁଛନ୍ତି। କାରଣ 5T ସଚିବ ଗୋଟେ ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଆସିବା ଏବଂ ଆସିକି ଛାତ୍ରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କର କଣ ରହିଛି ସମସ୍ୟା, କଣ ସୁବିଧା ସୁଯୋଗ ପାଉଛନ୍ତି ସେ ନେଇ ସେ ଅନୁଧ୍ୟାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ 5T ସଚିବଙ୍କର ଏଇ ଯୋଉ ଗସ୍ତ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି ଏବଂ ଆପଣଙ୍କର ବର୍ତ୍ତମାନ ସ୍କୁଲ ପରିସର ଗସ୍ତ ପରେ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ସ୍କୁଲ ପରିସରରେ ଯୋଉ କାର୍ଯ୍ୟ ଚାଲିଛି, 5Tରେ ରୂପାନ୍ତରିତ ହେଇ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏଠି ଶିକ୍ଷକ ଅଛନ୍ତି, ସେ ମଧ୍ୟ ତାଙ୍କ ସହିତ ସ୍କୁଲ ପରିସରକୁ ବୁଲୁଛନ୍ତି ଏବଂ ଆପଣଙ୍କର 5Tରେ ଯୋଉ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି ତାର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଇଏ ହେଉଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆପଣଙ୍କର ଗୁରୁଣ୍ଡିଆ।
ନିଶ୍ଚିତ ଭାବରେ ଆମେ ଅବନୀ ଦେଖୁଛୁ, ବର୍ତ୍ତମାନ 5T ସଚିବ ସ୍କୁଲ ପରିସରରେ ବୁଲି ଦେଖୁଛନ୍ତି 5T ଅନ୍ତର୍ଭୁକ୍ତ ଏଇ ସ୍କୁଲ କିଭଳି ରୂପାନ୍ତରିତ ହୋଇଛି ଏବଂ ରୂପାନ୍ତରିତ ପରେ ପିଲାମାନେ କିଭଳି ପାଠ ପଢ଼ୁଛନ୍ତି, ଏସବୁର ତଦାରଖ କରୁଛନ୍ତି, ଦେଖୁଛନ୍ତି। 5T ସଚିବ ନିଜେ ବୁଲି ଦେଖୁଛନ୍ତି ସ୍କୁଲ ରୂପାନ୍ତରିତ ହେବା ପରେ ପିଲାମାନଙ୍କର ପାଠପଢ଼ାରେ କେତେ ସୁବିଧା ହେଉଛି ଏବଂ ସ୍କୁଲରେ କିଭଳି ପାଠପଢ଼ା ଚାଲିଛି, ଏସବୁ ବୁଲି ଦେଖୁଛନ୍ତି। ଅବନୀ, ୟା ପରେ କ'ଣ କାର୍ଯ୍ୟକ୍ରମ ରହିଛି 5T ସଚିବଙ୍କର?
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଗୁରୁଣ୍ଡିଆ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗସ୍ତ କରୁଛନ୍ତି। ବର୍ତ୍ତମାନ ବି ଛାତ୍ରୀମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି, କାରଣ ଏଠି ବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟ କରାଯାଇଛି, ତେଣୁ ତାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏଠି ଯୋଉ ସ୍ମାର୍ଟ କ୍ଲାସରୁମ କରାଯାଇଛି, ଛାତ୍ରୀମାନେ ସିଧା ସ୍ମାର୍ଟ କ୍ଲାସରୁମରେ ପାଠ ପଢୁଛନ୍ତି। ଆପଣଙ୍କର ନୂତନ ବେଞ୍ଚ ଡେସ୍କ କରାଯାଇଛି, ତା ସହିତ ବିଦ୍ୟାଳୟର ଆନୁଷଙ୍ଗିକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି। ତା ସହିତ ଆପଣଙ୍କର ଛାତ୍ରୀମାନଙ୍କର କଣ ସମସ୍ୟା ରହିଛି, କିପରି ପାଠ ପଢୁଛନ୍ତି, କଣ ସୁବିଧା ସୁଯୋଗ ପାଉଛନ୍ତି, ସେ ସମ୍ପୂର୍ଣ୍ଣ ପଚାରି ବୁଝୁଛନ୍ତି ଏବଂ ଆଉ କଣ ଆବଶ୍ୟକତା ରହିଛି ସେ ନେଇ ମଧ୍ୟ ରିପୋର୍ଟ ଦେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି।
ଓକେ, ବିଭାଗୀୟ ଅଧିକାରୀମାନଙ୍କୁ କ'ଣ ଆଉ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ରିପୋର୍ଟ ମାଗିଛନ୍ତି ଏବଂ ପିଲାମାନଙ୍କ ସହିତ ଆଲୋଚନା କରିଛନ୍ତି, ଛାତ୍ରୀମାନଙ୍କ ସହିତ। ଯେତେବେଳେ ସ୍କୁଲ ରୂପାନ୍ତରିତ ହୋଇଛି ଏବଂ ରୂପାନ୍ତରିତ ପରେ ପିଲାମାନଙ୍କ ପାଠପଢ଼ାରେ କିଭଳି ସୁବିଧା ହେଉଛି ସେ ସବୁ ମଧ୍ୟ ପଚାରି ବୁଝିଛନ୍ତି। 5T ସଚିବ ସ୍କୁଲରେ ଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସ୍କୁଲ ବୁଲି ଦେଖୁଛନ୍ତି, କିଭଳି ସ୍କୁଲର ରୂପାନ୍ତରିତ ହୋଇଛି, କିଭଳି ନୂଆ ରୂପ ପାଇଛି ସରକାରୀ ସ୍କୁଲ, ତାହା ବୁଲି ଦେଖୁଛନ୍ତି। ଅବନୀ, ଆମେ ଦେଖୁଛୁ ଚିତ୍ର ବର୍ତ୍ତମାନ, ଏସବୁ ଚିତ୍ର 5T ସଚିବ ସ୍କୁଲରେ ବୁଲି ଦେଖିବା ସହିତ ଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।